ପ୍ରେମ ଆଉ କଳା ପାଇଁ ଯେଉଁ ଇଚ୍ଛାଟା ଅଛି, ସେଇଟା ଆମେ ଏଇଠି ତ ଆମେ କରିକି ୟୁଏସ୍ ଯାଇଥିଲୁ, କିନ୍ତୁ ଏଇଠିକି ଆସିକି ସେଇଟାକୁ ଆମେ ଆହୁରି କେମିତି ପ୍ରମୋଟ୍ କରିବୁ, ସେଇଟା ଆମର ବହୁତ ଇଚ୍ଛା ଅଛି। ନମସ୍କାର, ମୁଁ ହେଲି ସୁଚିଲଗ୍ନା ପାଣିଗ୍ରାହୀ। ମୁଁ ଆସିଛି କନେକ୍ଟିକଟ୍ ୟୁଏସ୍ଏରୁ। ଆମର ଗୋଟେ ସେଇଠି ଅନୁଷ୍ଠାନ ଅଛି ନୃତ୍ୟ ସାଧନା, ଆଉ ଆମେ ସେଇଠୁ ଆସିଛୁ ଏଇଠିକି ଓଡ଼ିଶା। ପ୍ରତିବର୍ଷ ଆମେ ଏଇଠି ଓଡ଼ିଶାକୁ ଆସୁ, because କାରଣ ଆମର ପ୍ରେମ ଆଉ କଳା ପାଇଁ ଯେଉଁ ଇଚ୍ଛାଟା ଅଛି, ସେଇଟା ଆମେ ଏଇଠି ତ ଆମେ କରିକି ୟୁଏସ୍ ଯାଇଥିଲୁ, କିନ୍ତୁ ଏଇଠିକି ଆସିକି ସେଇଟାକୁ ଆମେ ଆହୁରି କେମିତି ପ୍ରମୋଟ୍ କରିବୁ, ସେଇଟା ଆମର ବହୁତ ଇଚ୍ଛା ଅଛି। ଆଉ ଏଇଠି ଆସିକି ବହୁତ ଭଲ ଲାଗିଲା, କାହିଁକି ନା ଆମେ ଆସିଛୁ ଆମ ପ୍ରୋଗ୍ରାମ୍ କରିବା ପାଇଁ, ଇଭେଣ୍ଟ କରିବା ପାଇଁ, ବଟ୍ ଯେତେବେଳେ ଅନ୍ୟମାନେ ଆମକୁ ଇନଭାଇଟ୍ କରୁଛନ୍ତି, ଆମକୁ ଏଇଠି ପରଫର୍ମ କରିବା ପାଇଁ ଡାକୁଛନ୍ତି, ଆମକୁ ଚିହ୍ନୁଛନ୍ତି, ସେଇଟା ବେଶୀ ବହୁତ ଭଲ ଲାଗୁଛି। ତ ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ସାରା ଛୋଟ ଛୋଟ ପିଲାମାନଙ୍କୁ ଦେଖିଲି, ମାନେ ବହୁତ ପ୍ରକାର ଫୋକ୍ ଡାନ୍ସରେ ସବୁ ହେଇକି ଗେଟଅପ୍ ହେଇକି ଆସିଛନ୍ତି, ତ ବହୁତ ଭଲ ଲାଗିଲା। ଏଇଟା ତ ବହୁତ ଡିଫିକଲ୍ଟ ହେଉଛି ଆମ ପାଇଁ। ଆମେ ଯେତେବେଳେ ସେଇଠି ଓଡ଼ିଶୀ ଶିଖଉଛୁ, ଆପଣ ଜାଣିଛନ୍ତି Odissi is a very difficult dance form ଆଉ ବହୁତ ଟେକ୍ନିକ୍ସ ବି ଅଛି, ରାଇଟ୍? ଆଉ ଆଜିକାଲିର ଜେନେରେସନ୍, ଜେନ୍ ଜି ଯେଉଁଟା କହୁଛନ୍ତି, ସେମାନଙ୍କୁ ଗୋଟେ କଲଚର ଏବଂ ସେମାନେ ଆମେରିକା ବର୍ନ ସେଇଠି, ରାଇଟ୍? ତ ସେମାନଙ୍କୁ ଏଇ କଲଚର ସହିତ ଜଡ଼ିତ ରଖିବା ପାଇଁ ଆଉ ତାଙ୍କୁ ଏଇ ଭିତରେ ମାନେ ତାଙ୍କର ଇଚ୍ଛାଟା ପ୍ରକାଶ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଆଉ ବହୁତ ସେମାନଙ୍କ ସହିତ ଆମକୁ ବହୁତ ଜିନିଷ ସେୟାର ବି କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଏଇଠି ପ୍ରବାସୀ ନୃତ୍ୟ ସଙ୍ଗମ ଗୋଟେ ଆରମ୍ଭ କରୁଛୁ, ତାକି ଆମେ ସେମାନଙ୍କୁ ଏଇଠିକି ଆଣିବୁ ଆଉ ଏଠିକାର କଲଚର ସହିତ ସେମାନଙ୍କୁ ବେଶୀ ଏକ୍ସପୋଜ୍ କରାଇବୁ, କାରଣ ସେମାନେ ସେଇଠି ରହିକି ଏତେ ବୁଝିପାରୁନାହାନ୍ତି। ଯେତେବେଳେ ଏଇଠିକି ଆସୁଛନ୍ତି, ଆମର ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ସେମାନେ ଆସୁଛନ୍ତି, ଦେଖୁଛନ୍ତି, ସେମାନେ ରିଏଲି ରିଏଲାଇଜ୍ କରିପାରୁଛନ୍ତି ଯେ କେତେ ସୁନ୍ଦର ଆମର ଏଠିକାର କଳା ସଂସ୍କୃତି, ଆଉ କନେକ୍ଟ ବି କରିପାରୁଛନ୍ତି। ବହୁତ କଷ୍ଟ ହେଉଛି ସେମାନଙ୍କୁ ମାନେ ମନେଇବା ପାଇଁ, ଡାନ୍ସ କରାଇବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ସେମାନେ ଶିଖୁଛନ୍ତି। ଯେତେବେଳେ ଟିକେ 2-3 ବର୍ଷ ସେମାନେ ଶିଖୁଛନ୍ତି, ଜାଣୁଛନ୍ତି, ତାପରେ ସେମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ମୁଁ କହିବିନି କମି ରହୁଛି ବୋଲି, କିନ୍ତୁ ବହୁତ ସାରା ଡିଷ୍ଟର୍ବାନ୍ସ ରହୁଛି ବୋଲି ମୁଁ କହିବି। ମାନେ ଆଜିକାଲିର social media and all that, ବହୁତ ସାରା ଡିଷ୍ଟର୍ବାନ୍ସ ରହୁଛି। ବଟ୍ ମୋତେ ଏଇଟା ବି ଲାଗୁଛି କି ଏଇଟା ଚେଞ୍ଜ ହେବ, ବହୁତ ଜଲ୍ଦି ଚେଞ୍ଜ ହେବ, କାରଣ ଏବେ ଗୋଟେ ଜଷ୍ଟ ଗୋଟେ ଚାଲିଛି, ଗୋଟେ କ'ଣ କହିବି, ଗୋଟେ ଜେନେରେସନ୍ର ଗୋଟେ ଚାଲିଛି। ବଟ୍ ମୋତେ ଲାଗୁଛି ଏଇଟା ବହୁତ ଜଲ୍ଦି ଚେଞ୍ଜ ହେବ, କାରଣ ଏତେ ସୁନ୍ଦର ଡାନ୍ସ ଫର୍ମ, ଏତେ ସାରା ଏଇଠି ପ୍ରୋଗ୍ରାମ୍ ହେଉଛି। ଆସ୍ତେ ଆସ୍ତେ ମୋତେ ଲାଗୁଛି ସେମାନେ ବି ବୁଝିବେ, ଆହୁରି ଜେନ୍ ଆଲଫା, ଜେନ୍ ବିଟା ଯାହା ବି ଆସିବେ, ରାଇଟ୍, ଆସ୍ତେ ଆସ୍ତେ ବୁଝିବେ। କିନ୍ତୁ ହଁ, ଏବେ ଟିକେ କମି ରହିଛି। ଲୋକନୃତ୍ୟ ଆମର ସେଇଟା ବି ଗୋଟେ ପ୍ରଚେଷ୍ଟା। ପ୍ରବାସୀ ନୃତ୍ୟ ସଙ୍ଗମରେ ଆମେ ପ୍ରତିବର୍ଷ ଲୋକନୃତ୍ୟ ଆର୍ଟିଷ୍ଟମାନଙ୍କୁ ବି ଆମେ ଡାକିକି ଆଣୁ। ଆମେ ଲାଷ୍ଟ ବର୍ଷ ଡାକିଥିଲୁ ସମ୍ବଲପୁରୀ ଛଉ ଆଉ ଦେବଦାସୀ ନୃତ୍ୟ। ଏଇ ବର୍ଷ ଆମେ ଡାକୁଛୁ ସଖୀ ନାଟ, ସୁଦୂର ଦିଗପହଣ୍ଡି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆମେ ଡାକୁଛୁ ସଖୀ ନାଚ। ତ ଆମେ ଆକ୍ଚୁଆଲି ଚାହୁଁଛୁ ଖାଲି ଓଡ଼ିଶୀ ନୃତ୍ୟ ନୁହଁ, ବାହାରେ ଆମର ଲୋକନୃତ୍ୟ, ଏତେ ସାରା ସୁନ୍ଦର ଲୋକନୃତ୍ୟ ଅଛି, ସେଗୁଡ଼ାକ ବି ଯାଇକି ବାହାରେ ଲୋକଙ୍କ ପାଖରେ ପହଞ୍ଚୁ। ତ ଆମର ପ୍ରଚେଷ୍ଟା ଅଛି କି ସେଇଟା ବି ବଞ୍ଚିକି ରହୁ।